ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଜିତୁଦାନ ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ପୁଣି ଆମେ ଏକ ମନ୍ଦିରରେ ପହଞ୍ଚୁ। ସେ ମନ୍ଦିରଟି ହେଲା ଭୁବନେଶ୍ୱର ନିକଟସ୍ଥ ଗାଡ଼କଣ ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ ଏବଂ ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କଠାରୁ ବୁଝିନା ବାବା ଆମର ଏଠାରେ କେମିତି ଅଛନ୍ତି।
ପୂଜା କରିବା ଦିନଠୁ ଆମ ସମସ୍ତଙ୍କର କୌଣସି ଅଭାବ ନାହିଁ। ରାତି ପାଇଲେ ଦର୍ଶନ କରିବା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି ତପନ କୁମାର ପଣ୍ଡା। ମୁଁ ଏଠି ମନ୍ଦିରର ସେବାୟତ କଲାଣି 3 ବର୍ଷ ହେଲାଣି। ଆମର ସକାଳ 5:30ରୁ ମନ୍ଦିର ଖୋଲା ହେଉଛି। ସକାଳ ପହଡ଼ ଆଳତି ହେଉଛି, ତାପରେ ସିଙ୍ଗାର ଆଳତି ହେଉଛି, ତାପରେ 12ଟା ବେଳେ ମଧ୍ୟାହ୍ନ ଭୋଜନ ଆଳତି ହେଉଛି ବାବାଙ୍କର, ତାପରେ ସନ୍ଧ୍ୟାବେଳେ ପୁଣି ଆଳତି ହେଉଛି, ଆଉ ରାତିକି ଶୋଇଲା ବେଳେ ପୁଣି ଆଳତି ହେଉଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ମୋ ନାଁ ଦୁର୍ଯ୍ୟୋଧନ ଭୋଇ। ମୁଁ ଏ ସାଇବାବାଙ୍କର ପରିଚାଳନା ଦାୟିତ୍ୱରେ ଅଛି। ଆଉ ଆଜିକି 5 ବର୍ଷ ହେଲା ଆମ ମନ୍ଦିର ଷ୍ଟାର୍ଟ ହେଇଥିଲା। 2 ବର୍ଷ ଲାଗିଲା ଆମକୁ କମ୍ପ୍ଲିଟ୍ କରିବାକୁ। ତାପରେ ମନ୍ଦିରର କାରୁକାର୍ଯ୍ୟ ଠିକ୍ ଠାକ୍ ଭାବରେ ଚାଲିଛି। ଆଉ ଆମ ମହିମାନଗରବାସୀ ବହୁତ ଖୁସିରେ ଅଛନ୍ତି ଏଇ ସାଇବାବାଙ୍କ ଯୋଗୁଁ।
ମୁଁ ପ୍ରଥମ ଯେତେବେଳେ ବାବା ବୋଲି କ'ଣ ଜିନିଷ ମୁଁ ଜାଣିନଥିଲି କି ପୂଜି ନଥିଲି କେବେ। ଯେବେ ମୁଁ ବହୁତ ମାନେ ହଇରାଣ ହେଲି, ଖାଇବାକୁ ମୁଠେ ପାଇଲିନି, ସେବେଠୁ ଜଣେ ଶିରିଡ଼ି ଯାଇଥିଲା, ସେ ମୋତେ ଗୋଟେ ଜିନିଷ ଦେଲା ଆଣିକି, କହିଲା 7 ଦିନ ୟାକୁ ପୂଜିବୁ ଆଉ ତା'ର ପୂଜାପୂଜି ବିଧାନର ପାଳନ କରିବୁ। ସେବେଠାରୁ ଆଜିକି 12 ବର୍ଷ ହେଇଯିବ। ମୁଁ ପୂଜା ଆରମ୍ଭ କରିବା ଭିତରେ 7 ଦିନ ପୂର୍ଣ୍ଣ ହେବା ଭିତରେ ଯେବେଠାରୁ ବାବାଙ୍କୁ ମୁଁ ପୂଜା କଲି, ସେବେଠାରୁ ଛୋଟିଆ ଟେଣ୍ଟଟେ କରିକି ବାବାଙ୍କୁ ପ୍ରସେସନ କରି ଗାଁ ବୁଲେଇଲି ଆଉ 500 600 ଲୋକ ଖାଇବାକୁ ମାଗି ଯାଚିକି ଆରମ୍ଭ କଲି। ସେଠୁ ସେବେଠାରୁ ବାବା ବହୁତ ଭଲ ରଖିଛନ୍ତି, ମୋର ଦାନା ବୋଲି କିଛି ଅଭାବ କରିନାହାନ୍ତି। ତାପରେ ଗାଁ ଭିତରେ ପୂଜୁଥିଲି, ଏଠିକି ଆସି ଘର କଲି। ଏଠିକି ଆସି ଘର କରିବା ଭିତରେ ଯେଉଁ ବାହାରେ ବି କରିଛି। ସେବେଠାରୁ ଏଠି ମନ୍ଦିର ଯେତେବେଳେ ଆମର ସ୍ଥାପନା ହେଲା, ସେବେଠାରୁ ମୋର ସେଠି ବନ୍ଦ ହେଇ ମନ୍ଦିର ଭିତରେ ପୂଜା ଆରମ୍ଭ ହେଲା। ଏ ପୂଜା ଯେବେଠାରୁ ମୁଁ କଲିଣି, ସେବେଠାରୁ ମୋ ପେଟ ଅଭାବ ନାହିଁ କି ଅଭାବ ବୋଲି ଜିନିଷ ମୁଁ କିଛି ଜାଣୁନାହିଁ। ତେଣୁକୁ ବାବା ମୋ ପଛରେ ଅଛନ୍ତି, ସବୁ ମନ କାମନା ସମସ୍ତଙ୍କର ପୂରଣ କରୁଛନ୍ତି। ଏବେ ମୋତେ ତ ମେନ୍ ଉପାସ ରଖିନାହାନ୍ତି, ଆଉ ସେଇଟା ମୁଁ ଅନୁଧ୍ୟାନ କଲି, ସବୁବେଳେ ଚାଲିଛି ବାବାଙ୍କର ଲୀଳା। ଆଉ
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ମହିମାନଗରରେ ରହୁଛି। ଆମ ସାଇ ମନ୍ଦିରଟିକି ଆମେ ପ୍ରତିଷ୍ଠା କରିଛୁ ଏବଂ ସାଇ ମନ୍ଦିରରେ ଆମେ ନିଜସ୍ୱ ମାନେ ସମ୍ବଳରେ ଆମେ ମନ୍ଦିରଟି କାହାର ସାହାଯ୍ୟ ନ ନେଇ ଆମେ ମନ୍ଦିରଟି ପ୍ରତିଷ୍ଠା କରିଛୁ ଏବଂ ପୂଜା ଅର୍ଚ୍ଚନା ଭଲ ମନ୍ଦ ଠାକୁରଙ୍କର ନୀତିକାନ୍ତି ସବୁ ଆମେ ନିଜେ ସବୁ କରୁଛୁ। ଏବଂ ତା ସହିତ ଆମେ ମନ୍ଦିରର କେମିତି ଡେଭଲପମେଣ୍ଟ ହେବ ତା ପାଇଁ ଆମେ ସବୁବେଳେ ସଜାଗ ହେଇକିରି ମନ୍ଦିରର ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ତା'ର ଡେଭଲପମେଣ୍ଟ କରୁଛୁ। ଆଉ ଆମର ଏଠିକାର ଯେଉଁମାନେ ରହିଲୁ, ଆମେ ଯେଉଁ ବସ୍ତିରେ, ଆମର ଯେଉଁ ମହିମା ନଗର ବସ୍ତିରେ ଯେଉଁମାନେ ଲୋକମାନେ ରହିଲେ, ସେମାନଙ୍କର ସ୍ନେହ ସହାନୁଭୂତି ସକାଶେ ମନ୍ଦିର ଆଜି ଏତେ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହୋଇଛି ହେଲା। ଆଉ ତାଙ୍କରି ପ୍ରତିଷ୍ଠାରେ ସେମାନଙ୍କ ଠାରୁ କିଛି ଅନୁଦାନ ନେଇ ଆମେ ମନ୍ଦିରଟିକି ଏପର୍ଯ୍ୟନ୍ତ ଚଳେଇ ଆସିଛୁ।
ମୁଁ ସୁଷମା ସାହୁ। ମୁଁ ମୋର ସମସ୍ତଙ୍କୁ ନମସ୍କାର। ଆଉ ସାଇବାବାଙ୍କ ପ୍ରତି ମୋର ବହୁତ ଭକ୍ତି। ମୁଁ କେବେ ବି ଚାହିଁଥିଲିନି ସାଇବାବା ଏଇଠି ଗୋଟେ ମନ୍ଦିରଟି ହେବ କରିକିରି, ମାତ୍ର ମନରେ ହିଁ ଥିଲା କି ଯେଉଁ ଜାଗାରେ ମୁଁ ବାସ କରିବି ସେଇଠି ସାଇ ମନ୍ଦିରଟି ସ୍ଥାପନା ହେବ। ମୁଁ କେବେ ଭାବିଥିଲିନି। ଯେମିତି ଏ ମନ୍ଦିରଟା ହେଇଛି, ମୋତେ ଲାଗୁଛି କି ଦିନରେ ମୁଁ ତାରା ଦେଖିଲା ଭଳି ମୋତେ ଲାଗୁଛି। ଆଉ ମୁଁ କେବେ ବି ଭାବିଥିଲିନି କି ମୁଁ ଶିରିଡ଼ି ଯିବି। ଏଇଠିକି ଆସିଲା ପରେ ବାବା ମୋତେ ଥଇଥାନ କରେଇଛନ୍ତି। ତାଙ୍କର ଏଇ ଆଶାରେ ମୁଁ ଶିରିଡ଼ି ଯାଇଛି ଆଉ ଯାହା ବି ଭାବିଛି ବାବା ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆମର ଏ ସାଇନାଥ ବସ୍ତି ସମସ୍ତଙ୍କୁ ବି ବାବାଙ୍କର ବହୁତ ଆଶୀର୍ବାଦ ଅଛି। ଆମ ବାବା ଆମକୁ ସମସ୍ତଙ୍କୁ ଆଶୀର୍ବାଦରେ ଦେଇଥିବେ, ସମସ୍ତେ ମଙ୍ଗଳ କରିବେ, ମୋର ଏତିକି ଅନୁରୋଧ ଅଛି।
ମୋ ନାଁ ବଦନୀ ପରିଡ଼ା। ଗାଡ଼କଣ ମହିମାନଗର ବସ୍ତିରେ ଆମେ ଅଛୁ। ପୂଜା କାର୍ଯ୍ୟ ଟିକେ ଏଠି ଆସିକି କରୁଛୁ। ଫୁଲ ଧୂପ ଯାହା ଯେମିତି ହଉ, ଆଉ ଠାକୁର ଆମ ସାଇଟାକୁ ଟିକେ ରଖିଛନ୍ତି ଭଲରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଗଗନ ପଣ୍ଡା, ଗାରକନ ଗ୍ରାମ ଯୁବ ସମାଜସେବୀ। ଗାରକନ ଗ୍ରାମର ମହିମା ନଗର ଆଜିକି ନୂତନ ଭାବେ ଗଢ଼ି ଉଠିଥିବା ଆମର ବୁଲୁବାବୁ କାର୍ଯ୍ୟକର୍ତ୍ତା ଅଛନ୍ତି। ଯେଉଁ ମନ୍ଦିରଟା ହେଇଛି ତା ମହିମା ନଗର ନାଁରେ ଯେଉଁ ଚାଲିଛି, ମେନ୍ ଉପଦେଷ୍ଟା ଗାରକନ ଗ୍ରାମ, ଗାରକନ ମୌଜା, ଗାରକନର ସାଇ ମନ୍ଦିର। ଏଠି ଗ୍ରାମବାସୀ ଏବଂ ମହିମା ନଗରବାସୀ ସବୁ ଉନ୍ନତି ହେଇଛି। ଆଉ ମୁଁ ହେଉଛି ଗାରକନ ବାସିନ୍ଦା। ମୋ ଗାଁ, ମୋ ମାଟି, ମୋ ମହିମା ନଗରକୁ ମୁଁ ଭଲ ପାଏ।
ଆମ ଆଜିକୁ ମହିମା ନଗରରେ 8 ବର୍ଷ ହେଲା ଆସିକି ରହିଲୁଣି। ଆମେମାନେ ସମସ୍ତେ କିଏ କେଉଁଠୁ ଆସିକି ଆମେ ଏଠି ଘର କରିକି ରହିଛେ, କିନ୍ତୁ ଯାହା ଯେମିତି ଆମେ ରହିଥିଲୁ, ଆମେ ଯେବେଠୁ ବାବାଙ୍କ ପ୍ରତିଷ୍ଠା କଲୁଣୁ ଆମ ସମସ୍ତଙ୍କର ଏକତ୍ରିତଟା ବଢ଼ି ଚାଲିଛି। କାରଣ ଆମ ସବୁ ଟାଇମ୍ରେ ଯେତେବେଳେ ମିଟିଂ ହେଉଛି, ଭଲ ମନ୍ଦ ଯାହା ବି ହେଉଛି, ଏକତା ସବୁବେଳେ ଆମମାନଙ୍କର କୋଅପରେସନ୍ ଅଧିକ ଅଧିକ ଆଗକୁ ଚାଲିଛି। ଏତିକି ସବୁବେଳେ ବି ବାବାଙ୍କର ନୀତି ନିୟମ ଅନୁସାରେ ପୂଜା ପାଠ ଚାଲିଛି। ଆଉ ଆମେ ସମସ୍ତେ ତ ଭଲରେ ଅଛୁ। ବାବାଙ୍କୁ ପୂଜା କରିବା ଦିନଠୁ ଆମ ସମସ୍ତଙ୍କର କୌଣସି ଅଭାବ ନାହିଁ। ରାତି ପାଇଲେ ବାବାଙ୍କୁ ଦର୍ଶନ କରିବା, ଏଇଟା ଗୋଟେ ମନର ମାନେ ଆଶଙ୍କା ଆସି ଚାଲି ଆସୁଛି ଆଗକୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ। ପ୍ରାୟ ଆମର ଏ ମହିମାନଗର ସୃଷ୍ଟି ହେଇଛି ପ୍ରାୟ 2000 ମସିହାରୁ ଏ ପର୍ଯ୍ୟନ୍ତ ସମସ୍ତ ସାହି ବାସିନ୍ଦା, ମହିମାନଗର ବାସିନ୍ଦାଙ୍କ ଦ୍ୱାରା ଏ ମନ୍ଦିର ଆଜିକି 3 ବର୍ଷ ହେଲା ସୁରୁଖୁରୁରେ ଚାଲିଛି। ସମସ୍ତ ପୂଜା ବିଧି ଆଇନ ଆଉ ଯାହା ବାର୍ଷିକ ଉତ୍ସବ ହେଉଛି, ଶ୍ରୀରାମ ନବମୀ ପୂଜା ହେଉଛି, ଗଣେଶ ପୂଜା ହେଉଛି, ହଁ, ସମସ୍ତଙ୍କର ସହଯୋଗରେ ଆମର ଏଇ ସାଇ ମନ୍ଦିର ଗଢ଼ି ଉଠିଛି। ସମସ୍ତଙ୍କର ସହଯୋଗରେ ସାଇ ମନ୍ଦିର ଗଠନ ହେଇଛି ଆଉ ପୂଜା ବିଧି ମଧ୍ୟ ଠିକ୍ ଚାଲିଛି। ଆଉ ବର୍ତ୍ତମାନ ଆହୁରି ଆଗକୁ ଆମର କେମିତି ଭଲ ଭାବରେ ପୂଜାବିଧି ହେବ ସେ କଥା ଅନୁମାନ କରାହେଇଛି। ପ୍ରାୟ ସବୁଦିନ ଆମେ ଏଠି ସକାଳୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପ୍ରାୟ ପୂଜାବିଧି ଚାଲିଛି। ଆଉ ସମସ୍ତ ଆମର ଭକ୍ତମାନେ ଆସିକିରି ରୁଣ୍ଡ ହେଉଛନ୍ତି। ଆଉ ପ୍ରତି ଗୁରୁବାର ଦିନ ମଧ୍ୟ ଭଜନ ହୁଏ। ଆଉ ଏ କାମ ଯୋଗୁଁ ଟିକେ ଆମର ଟିକେ ବ୍ୟତିକ୍ରମ ହେଇଛି, ନହେଲେ ପ୍ରାୟ ସବୁ ଗୁରୁବାର ଦିନ ଭଜନ ଫଜନ ହୁଏ। ଆଉ ସାଇ ଏକ ଅନନ୍ୟ ଗୁରୁ, ସେଥିପାଇଁ ତାଙ୍କର ଭକ୍ତି ଶ୍ରଦ୍ଧାଞ୍ଜଳି ପାଇବା ପାଇଁ ଆମେ ଭକ୍ତମାନେ ଆସିକି ରୁଣ୍ଡ ହୁଅନ୍ତି।
ଶ୍ରୀନିବାସ ମଲ୍ଲିକ, ମହିମାନଗର ପ୍ରେସିଡେଣ୍ଟ। ଆଜକୁ ପ୍ରାୟ ଆମେ ଏଠି 12-15 ବର୍ଷ ହେଲା ବସବାସ କରି ଆସୁଅଛୁ ଏବଂ ଆମ ମନ୍ଦିର ବି 7-8 ବର୍ଷ ହେବ ମାନେ ଆରମ୍ଭ ହେଇଛି। ତ ଆରମ୍ଭରେ ଆମ ବସ୍ତି ବାସିନ୍ଦାଙ୍କ ସହଯୋଗରେ ମନ୍ଦିରଟି କାମ ଚାଲୁଅଛି କି କରିଅଛୁ। ଏବଂ ଯେତିକି ଯାହା କରାଯାଉଛି ସବୁ ଲୋକଙ୍କର ସହଯୋଗ ଏବଂ ସହାନୁଭୂତି ନେଇକି ଆମେ ଚାଲିଛୁ। ମନ୍ଦିର ଷ୍ଟାର୍ଟିଂ ଆମର ଥିଲା ଯେ ମମତା ବିଶ୍ୱାଳ ଏଠି ଆମର ସାଇ ମନ୍ଦିର ପୂଜା କରୁଥିଲେ। ତେଣୁ ଆମର କିଛି ଗୋଟେ କରିବା ପାଇଁ, ଗୋଟେ ମନ୍ଦିର ପାଇଁ ଆମେ ସାଇ ବସ୍ତି ଲୋକ ଭାବିଲୁ ଯେ କିଛି ମନ୍ଦିର ଆମେ କରିବୁ। ତେଣୁ ସେଥିଲାଗି ଆମେ ଚିନ୍ତା କଲୁ ଯେ ଯଦି ମମତା ସାଇ ମନ୍ଦିରଟିଏ କରିଛି, ତେଣୁ ଆମେ ସାଇ ମନ୍ଦିରଟିଏ କଲେ କି ପୂଜା କରୁଛି, ଆମେ ସାଇ ମନ୍ଦିରଟିଏ କଲେ ଆମକୁ ସୁବିଧା ହେବ ଏବଂ ସେଥିଲାଗି ଆମେ ସାଇ ମନ୍ଦିର ସ୍ଥାପନ କରିଥିଲୁ ଏଠି। ଏଇଟା ହେଲା ମୂଳ। ତାପରେ ଧୀରେ ଧୀରେ ସମସ୍ତଙ୍କ ସହଯୋଗ ନେଇକି କିଛି କଲେକ୍ସନ୍ କରିକି ଆମେ ସମସ୍ତେ ମିଶିମିଶି କାମ କରିଛୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ପୁଷ୍ପଲତା ଧଳ, ମୁଁ ଏଇ ମହିମା ନଗରରେ ରହୁଛି। ଆମ ସାଇବାବାଙ୍କର ଅନୁଭୂତି କହିଲେ ନ ସରେ। ବାବା ମୋ ପାଇଁ ସବୁ କିଛି। ବାବା ଆଜି ମୋତେ ଗୋଟେ ମୋ ଅନୁଭୂତିରେ ମୋତେ ଗୋଟେ ବଡ଼ ଦୋକାନଟିଏ ବି କରେଇ ଦେଇଛନ୍ତି। ଆଉ ବାବାଙ୍କ ପ୍ରତି ମୋର ଏତେ ଭକ୍ତି ଯେ ବାବାଙ୍କ ପ୍ରତି ବାବାଙ୍କର କୌଣସି ଗୁଣ କହିବି ମୁଁ ପାରୁନି, ତାଙ୍କର ଅନୁଭୂତି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମ।
ଇଚ୍ଛାରେ ସବୁଠି ଅଛ।
ସୁରେନ୍ଦ୍ର ସାହୁ। ଏ ଆଖପାଖରେ କିଛି ଗୋଟେ ମନ୍ଦିରର, ସାଇବାବା ମନ୍ଦିର ଭଲ ନଥିଲା, କିନ୍ତୁ ଏଇଠି ଆମର ଏଇ ବସ୍ତି ମହିମା ବସ୍ତିରେ ଗୋଟେ ସାଇବାବା ମନ୍ଦିର ଗୋଟେ ଛୋଟିଆ ଆକାରରେ ହେଇଥିଲା। ଆଉ ଏ ମନ୍ଦିରଟା ଟିକେ ବହୁତ ଏବେ ଧୀରେ ଧୀରେ ଉନ୍ନତି କରିବାରେ ହେଉଛି, ଲୋକମାନେ ଆସୁଛନ୍ତି ବହୁତ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?